ଗାଇସ୍, ମୁଇଁ ଏବେ ଛାତ ଉପରେ ଦୁଇ ମହଲା ଉପରେ ବସିଛେ, କିନ୍ତୁ ଯେନ୍ ତତା ତତୁଛେ ନାଇଁ ଗାଇସ୍, କାଣା କହିବି, ମୋର୍ ପିଛୁଆଡ଼ା ତତିକି ଲାଲ ହେଇଗଲାନ। ଗାଇସ୍, ଗୁଡ୍ ମର୍ଣ୍ଣିଂ, ଆର୍ ଗୋଟେ ନୂଆ ଭିଡ଼ିଓ ସମସ୍ତେ ସ୍ୱାଗତ। ଏବେ ମୋର୍ ବ୍ୟାକଗ୍ରାଉଣ୍ଡ ଦେଖ, ମୋର୍ ପଛଆଡ଼େ କେନ୍ତା ଦେଖାଯାଉଛି ଯେ ଦେଖ। ବାପରେ, ଉପରେ କେତେ ଜୋରସେ ବିଜୁଳି ଘଡ଼ଘଡ଼ି ହେଉଛି, ମେଘକୁ ମେଘ ବାଡ଼େଇ ହେଇକି ସାଉଣ୍ଡ ହେଉଛି। ଆଉ ତାର ଗୋଟେ କାରଣ ଯେ କାଲିକି ବାତ୍ୟା ଅଛି। ଆର୍ ଏବେ ଟିକେ ଆଗରୁ, ବାସ୍ 10-15 ମିନିଟ୍ ଆଗରୁ ବହୁତ ଜୋରରେ ଧୁକାଧୁନ୍ଧି ହେଉଥାଏ। ଆର୍ ମୁଇଁ ପାଣି ନେଇ ଯାଇଥିଲି, ଏବେ ମୋତେ ଉଡ଼େଇକି କେନ୍ ସାଇଡ଼୍ରେ କରିଦେଲା ଜାଣିଛୁ ଭାଇ। ପାଣି କଷ୍ଟେ ମଷ୍ଟେ ଧରିକି ଆସିଲି ଆଉ ଟିକେ ମନ୍ଦିର ସାଇଡ଼୍ରେ ରହି ପଡ଼ିଲି। ଆଉ ତାରପରେ ବାପ ଜୋର ଜାର ଧୁକାଧୁନ୍ଧି ପୁରା। ଏଇଟା ଗଛ ମାନେ ଗୋଟେ ତାଳ ଗଛ ଏମିତି ଲଇଛେ, ଏମିତି ଲଇଛେ, ବାସ୍ ବହୁତ ହଇରାଣ ହେବା ପଡ଼ା। ପରେ ତ ଏବେ ଭିଉ କେନ୍ତା ଦେଖାଯାଉଛି ଜାଣିଛ? ଏବେ ଦେଖ, ମୁଇଁ ତମମାନଙ୍କୁ ବହୁତ ବଢ଼ିଆ ସେ ଦେଖାଉଛି। ଭିଡ଼ିଓ ବନାଲା ବେଳକୁ ଡିଷ୍ଟର୍ବ କରୁଛି ଏଇ ପକ୍ଷୀଟା। ଦେଖ, ଏଇ ଗଛ ଉପରେ ଦେଖ, ପୁରା ଏଇ ମୋତେ ଡିଷ୍ଟର୍ବ କରିକି ମୁଣ୍ଡ ଖରାପ କରିଦେଲା ଏଇ ପକ୍ଷୀଟା। ଆର୍ ଏପଟେ ଦେଖ, ଇନ୍ଦ୍ରଧନୁ ମାରିଛେ, ଆକାଶରେ ଇନ୍ଦ୍ରଧନୁ ବାହାରିଛେ ଗାଇସ୍। ତୁମମାନଙ୍କୁ ଦେଖାଉଛି ଇନ୍ଦ୍ରଧନୁ। ଏପଟେ ଦେଖ, ଦେଖ, ପୁରା ମେଘରେ ଢାଙ୍କି ହେଇଛି ପୁରା। ଆଉ ଏଇଟା ପୁରା ଆମ ଗାଁ ଏଇଟା। ଏବେ ଖରା ହଉଛି ଆଉ ଧୁକାଧୁନ୍ଧି ଛାଡ଼ି ସାରିଲାନ। ବର୍ଷା ହେବା ବୋଲି ଭାବୁଥିଲୁ, କିନ୍ତୁ ବର୍ଷା ଏନ୍ତା ଲାଗୁଛି ରାତି ଜୋର ଜାର ହେବା। ଆମର ଦେଖ, ରାସ୍ତାଟା କିନ୍ତୁ ପୁରା କେଚକେଚା କରିଦେଇଛି। ଆର୍ ଏପଟେ ଏଇଟା ଗାଁର ଆମର ବ୍ୟୁଟିଫୁଲ୍ ଭିଉ। ଆଉ ଏପଟେ ଦେଖ, ଶିବ ମନ୍ଦିର ଦେଖାଯାଉଛି ଆମର। ଆଗରୁ ତୁମମାନଙ୍କୁ କମ୍ୟୁନିଟି ପୋଷ୍ଟରେ ଏ ଫଟୋ ପକେଇଥିଲି, ତୁମେମାନେ ଦେଖିଥିବ। ଆର୍ ଏପଟେ ଦେଖ, ଘର ବନା ଚାଲିଛି, ଏଇଟା ଆମର ଘର। ୱାଓ, ଆଉ ଏପଟେ ଦେଖ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ଦେଖିଲ? ଗାଇସ୍, ଯେମିତିକି ଏବେ ଭିଉ ଦେଖାଯାଉଛି, ଲାଗୁଛି ଯେ ବର୍ଷା ନାଇଁ ହୁଏ ନାଇଁ। ଗାଇସ୍, ଏବେ ଯେମିତି ଦେଖିଲ ତମେ ଭିଉ, ଏମିତି ଦେଖାଯାଉଛି ଯେମିତିକି ବର୍ଷା ନାଇଁ ହୁଏ। ଆଉ ତାର ସରଳିଆପଣକୁ ଦେଖିକି ତମେ ବିଶ୍ୱାସ ନାଇଁ କର। ଏବେ ଏମିତି ପୁରା ଦେଖାଯାଉଛି ପୁରା କ୍ଲିଅର୍, ଆଉ ଅଧଘଣ୍ଟା ପରେ ସାୟଦ ଜୋର ଜାର ବର୍ଷା କୁଟବା ଯେ ଘରୁ ବାହାରକେ ବି ବାହାରି ନାଇଁ ପାର। ଆଉ ଟିକେ ଆଗରୁ ଏବେ ଯେନ୍ ଘଟଣା ତମକୁ କହିଲି, ସାୟଦ ମୁଇଁ ମୋବାଇଲ ଧରିକି ନାଇଛି, ନହେଲେ ତ ବହୁତ ବଢ଼ିଆ ନଜରରେ କ୍ୟାଦ କରିକି ମୋବାଇଲରେ ତମକୁ ଦେଖେଇ ଦେଇତି କେତେ ଜୋର ସେ ଧୁକାଧୁନ୍ଧି ହେଉଥାଏ। ଆଉ ସାଇଡ଼୍ରେ ଗୋଟେ ନିଆଁ ଲାଗିଛି ଏତେ, କିନ୍ତୁ ନିଆଁ ପୁରା ଜଳି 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 1 କିଲୋମିଟର ଦୂରେ ଆହୁରି ଅଧିକା ସାୟଦ ପଳେଇ ଯାଇଥିବା। ମାନେ ଗୋଟେ ସାଇଡ଼୍ରେ ନିଆଁ ଲଗେଇ ଦେଇଥିଲେ, ଆହୁରି ଗୋଟେ ଗାଁକୁ ସେଟା ପୁରା ଡେଗି ଡେଗି ଯାଇଛି। ମାନେ ଜୋର ଜାର ଧୁକାଧୁନ୍ଧି ହେଉଛି ନା, ଗୋଟେ ଲଗା ଯେମିତି ପୁରା ଏମିତି ମାରି ଯାଇଛି। ବହୁତ ଜୋର ଧୁକାଧୁନ୍ଧି ହେଉଥିଲା ଗାଇସ୍ ସତରେ। ଏବେ ସାୟଦ ବର୍ଷା ତ ନାଇଁ ହୁଏ, ଆଉ ଅଧା ଘଣ୍ଟା 2 ଘଣ୍ଟା ପରେ। ଏବେ କିଛି କହି ନାଇଁ ହୁଏ, ଯେହେତୁ ଏବେ ପୁରା ପାଗଟା ନିରଳିଆ ଆଉ ସରଳିଆ ହେଇକି ଅଛେ। ଦେଖ, କେତେ ଜୋର ସେ ମେଘ ଉଠେଇଛେ, ଆର୍ କେତେବେଳେ ବି ବର୍ଷା ହେବା ଯେ ବାବୁ କିଛି ଠିକ୍ ଠିକ୍ ନାଇଁ। ଏପଟେ ଦେଖ, ଏନ୍ତା ମେଘ ଉଠେଇছে, ତମକୁ ଦେଖାଉଛି ଜୁମ୍ କରିକି। ଦେଖ, ଏପଟେ ଇନ୍ଦ୍ରଧନୁ ମାରିଥିଲା ଯେ ଇନ୍ଦ୍ରଧନୁ ନାମ ନିଶାନ ଉଡ଼ି ଯାଇଛି। ଦୁଇ ଦୁଇଟା ଇନ୍ଦ୍ରଧନୁ ମାରିଥିଲା, ବାହାରିଥିଲା ଇନ୍ଦ୍ରଧନୁ, ଦେଖାବି। ଏପଟେ ଦେଖ, ଏଇଟା ଗୋଟେ ଇନ୍ଦ୍ରଧନୁ ଗାଇସ୍, ଆଉ ଏପଟେ ଆହୁରି ଗୋଟେ ଇନ୍ଦ୍ରଧନୁ ବାହାରିଥିଲା ଏପଟେ। ତ ଅଧିକା ଜୁମ୍ କରିଛି ଦେଇଛି। ଏପଟେ ଦେଖ, ଏଇଟା ପହିଲା ଇନ୍ଦ୍ରଧନୁ, ସେକେଣ୍ଡ ଇନ୍ଦ୍ରଧନୁ। ଏପଟେ ଟିକେ ଟିକେ ହାଲକା ନଜରରେ ଯାଉଥିବା, ସାୟଦ ମୋବାଇଲ କ୍ୟାମେରାରେ ତମମାନଙ୍କୁ ଦେଖା ନାଇଁ ଯାଉଥିବା, କିନ୍ତୁ ନ୍ୟାଚୁରାଲ ଆଖିରେ ଦେଖାଯାଉଛି ପୁରା। ଆଉ ଏପଟେ ଦେଖ, କେତେ ବଡ଼ ବଡ଼ ତାଳ ଗଛ, ସେ ଶିଶୁବା ଗଛରେ ବି ବଡ଼। ଏଇ ତାଳ ଗଛ ପାଖାପାଖି 100 ମିଟର ଅଛି। ଆର୍ ଏପଟେ ବାନା ଦେଖ, ଶ୍ରୀ ରାମ ଲେଖା ହେଇଛି ବାନାରେ, ବହୁତ ବଢ଼ିଆ ଉଡ଼ୁଛି। ଗାଇସ୍, ମୁଇଁ ଏବେ ଛାତ ଉପରେ ଦୁଇ ମହଲା ଉପରେ ବସିଛେ, କିନ୍ତୁ ଯେନ୍ ତତା ତତୁଛେ ନାଇଁ ଗାଇସ୍, କାଣା କହିବି, ମୋର୍ ପିଛୁଆଡ଼ା ତତିକି ଲାଲ ହେଇଗଲାନ ସତରେ। ଏଇ ଭିଡ଼ିଓ ଏତିକି ଏଣ୍ଡ କରିବି ଗାଇସ୍। ରାତି ଯଦି ବର୍ଷା ହେବା, ତାର ଆର୍ ଗୋଟେ ପାର୍ଟ ବନେଇକି ତୁମମାନଙ୍କୁ ସକାଳୁ ଦେଖେବି। ତ ବାଏ ବାଏ ଗାଇସ୍, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ପୁଣି ଆର୍ ଗୋଟେ ଭିଡ଼ିଓ ଦେଖାମା। Thanks for watching.